ବସ୍ରେ ପଣ୍ଡୁଆ ଯାଉଥିଲି, କାମ ଥିଲା ଟିକେ। ବସ୍ଟା ଆସିଲା ବେଳକୁ କେନାଲ ହୁଡ଼ାରେ ନଉଟିଗଲା। ତାପରେ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲି। ଭିତରୁ ବାହାରିକିନା ଆସି ବହୁତ ମୁଣ୍ଡ ଫାଟିଗଲା। ବହୁତ ଗୁଡ଼େ ଲୋକ ଥିଲେ। ହଁ।
କ'ଣ କେମିତି ହେଲା ବୋଲି ବସ୍ଟା ଉଲ୍ଟି ପଡ଼ିଲା?
ଚକା ସ୍ଲିପ୍ କରିନେଲା, ଯେହେତୁ କାଦୁଅ ହେଇଛି ସେଥିପାଇଁ। ଦେଖେଇଲି, ମୁଣ୍ଡଟା ବିନ୍ଧୁଛି ବହୁତ ଜୋରେ ଆଉ ହାତରୁ ଟିକେ ଖଣ୍ଡିଆ ହେଇଯାଇଛି।
ମୁଁ ଅଁଳାବେଣୀ ମେଡ଼ିକାଲ ଆସୁଥିଲି ବାପାକୁ ଧରିକିନା। ଆଗରେ ମୋର ଆସୁଥିଲା ଅଟୋ, ମୁଁ ପଛରେ ଆସୁଥିଲି ବାଇକ୍ରେ। ବାଇକ୍ରେ ଆସିଲା ଭିତରେ ଏଠୁ କେନାଲ ଯେଉଁ ବସ୍ ଆସୁଥିଲା, ସେ ଜଷ୍ଟ ବାଁ କରକୁ କାଟିଦେଲା ଭିତରେ କେନାଲ ଭିତରେ ଖସି ପଡ଼ିଲା। ଆଉ ଲୋକ ସବୁ ସେ ସବୁ କାଢ଼ାକୁଢ଼ି କରୁଥିଲେ। ମୋର ମୁଁ ଆସିଲି ମେଡ଼ିକାଲ, ମୋ ବାପାକୁ ଧରିନା ମୋର ମୁଁ। ଆଉ
କେତେ କ'ଣ ଲୋକ ଥିଲେ ବସ୍ରେ?
ଲୋକ ବସ୍ରେ ଯାହେଲେ 50ରୁ 60 ଭିତରେ ଥିବେ ବୋଧେ।
ଦେଖନ୍ତୁ, ଆମେ ସେ ଆଗରେ ଥିଲୁ। ବସ୍ ଯେତେବେଳେ ଆସିଲା, ସେ ହରେନ ମାରିଲା। ତାପରେ ଆମେ 10 ମିନିଟ୍ ପରେ ଦେଖିଲୁ ବସ୍ କାହିଁ ଆସୁନି। ତାପରେ ଆମେ ସେ ସାନ ଭାଇ ଜଣେ ଫୋନ୍ କଲା ନା ବସ୍ କେନାଲକୁ ଉଲ୍ଟି ପଡ଼ିଛି। ମୁଁ କହିଲି ନାଇଁ ତ, ସବୁଦିନ ବସ୍ ଆସିବା କରୁଛି ବସ୍ ଏପଟେ ଆମର। ତାପରେ ଏଇ ବସ୍ ଆସିଲା, ଏପଟେ ବସ୍ ହେଇଗଲା। ସେ କେନାଲ ଦେଖିଲାକୁ ଆସିଲା ବେଳକୁ ଆମେ ସମସ୍ତଙ୍କୁ ଉଦ୍ଧାର କଲୁ। ତାପରେ ଆମର ଆମ୍ବୁଲାନ୍ସ ଫୋନ୍ କଲୁ, ଯେକୌଣସି ଫୋନ୍ ଫାନ୍ କଲୁ, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ଆସିଲା। କାମାକ୍ଷାନଗର ମେଡ଼ିକାଲ ସବୁ ଗଲା, ଅଁଳାବେଣୀ ବି ଗଲା।
ଇଏ କେଉଁ କେନାଲ ଆଉ କେଉଁଠୁ କେଉଁ ରାସ୍ତା ପର୍ଯ୍ୟନ୍ତ ଯାଇଛି?
ଇଏ ଆଜ୍ଞା ସାଆନ୍ତା ଯାଇଛି। ସାଆନ୍ତାରୁ ଗାଡ଼ି ଆସିଥିଲା। ସାଆନ୍ତାରୁ ଆମର ସେ କଟକ ଭୁବନେଶ୍ୱର ବସେ, ଏପଟେ ଡେଲି ବସେ। ଆମର ସେପଟେ ରାସ୍ତା କାମ ଚାଲିଥିଲା ନା, ସେପଟେ ରାସ୍ତା ବନ୍ଦ ଅଛି, ଏପଟେ ଯିବା ଆସିବା କରନ୍ତି। ତାପରେ ସେ କୁହନ୍ତି ଡ୍ରାଇଭର ଟିକେ ଗାଡ଼ି ସ୍ପିଡ଼ ଚଲାନ୍ତି। ଜଗନ୍ନାଥ ଆମର ଗାଡ଼ି ଅଛି।
କେତେ ଖଣ୍ଡ ଲୋକ ଥିଲେ, କ'ଣ କେମିତି ହେଇଛି?
ଆଜ୍ଞା, 40-50 ଖଣ୍ଡ ଲୋକ ଥିଲେ। ଲୋକଙ୍କର ଏମିତି ମାନେ କେହି କିଛି ହେଇନାହାନ୍ତି, କିନ୍ତୁ ଟିକେ ସମସ୍ତେ ଇଞ୍ଜୁର୍ଡ଼ ହେଇଛନ୍ତି। ମେଡ଼ିକାଲ, ତାପରେ ମେଡ଼ିକାଲ ସବୁ ନେଇକି ଅଁଳାବେଣୀ ମେଡ଼ିକାଲ, ଆମର କାମାକ୍ଷାନଗର ମେଡ଼ିକାଲ ଆସିଥିଲା ଗାଡ଼ି। ତାପରେ ଆମର ଆସିଥିଲେ କ'ଣ କହିଲେ ଢେଙ୍କାନାଳ ଗାଡ଼ି ବି ଆସିଥିଲା, ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ଆମେ ସମସ୍ତେ ଲୋକଙ୍କୁ ବସାଇକିନା ଗାଡ଼ିରେ ପଠେଇଲୁ। ସେମିତି କିଛି ମାନେ ବେଶୀ ଏମିତି କିଛି ହେଇନି, କିନ୍ତୁ ହେଲେ କିଛି କିନ୍ତୁ ହେଇପାରିଲାନି। କିନ୍ତୁ କ'ଣ କହିଲେ, ପାଣି ଆମର କେନାଲ ପାଣି ଯାଉଥିଲା, ବସ୍ଟା ଧୀରେ ଧୀରେ କ'ଣ କହିଲେ କେନାଲ ଉପରୁ ନୋଟି ପଡ଼ିଲା, ଖସି ପଡ଼ିଲା।
ମୁଁ ଯାଉଥିଲି ସକାଳୁ ଉଠିକିରି, ସେ ଆଗରେ ଗୋଟେ ମନ୍ଦିର ଅଛି ମାଆଙ୍କର ଦର୍ଶନ କରିବା ପାଇଁ। ଗାଡ଼ି ଯେତେବେଳେ ଏଇ ପାଖକୁ ଆସିଲା, ଏଇପଟେ ଆସିଲା, ମୁଁ ଦେଖିଲି ହଠାତ୍ ଗାଡ଼ିଟା କାହିଁ ଏପଟେ ଆସୁଛି। ଭାବିଲି ଏଠୁ ସେପଟେ ରାସ୍ତା ବନ୍ଦ ଅଛି ବୋଲି ଠିଆ ହେଇକି ତାକୁ ଦେଖିଲି। ଆଚ୍ଛା, ସେ ତାର ପଲଟିବାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖିଛି, ଚିତ୍ର ମୁଁ ଦେଖିଛି। ଗାଡ଼ି ଯେତେବେଳେ ଏଇ ପାଖାପାଖି ଆସିଲା, ଫାଷ୍ଟ ପ୍ରଥମ ଚକା ଚଢ଼ିଲା, ସେ ଡ୍ରାଇଭର ଯଦି ଚାହିଁଥାନ୍ତା ଗାଡ଼ିକି ଠିଆ କରିଥାନ୍ତା। ବ୍ୟସ୍ତତାରେ ସେପଟେ ଗୋଟେ ମାଟି ଗଦା ଅଛି, ତାକୁ ଦେଖିକିରି ସେ ଭାବିଲା କ'ଣ ମୁଁ ଏପଟେ ବାଁକୁ ଖସେଇକି ନେଇଯିବି। ସେଇଟା ସମ୍ପୂର୍ଣ୍ଣ ତାର ଭୁଲ, ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରର ଦୋଷ। ଆଜି ଯଦି ଜୀବନହାନି କାହାର ହେଇଥାନ୍ତା, ସେ ଦାୟୀ ହେଇଥାନ୍ତେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର। ଏ କେବଳ ତାଙ୍କର ଟାଇମ୍ ଯୋଗୁଁ ସିଏ, ନହେଲେ ଏଠି ତ ହଜାର ହଜାର ପରେ ମୁଁ ନିଜ ଟ୍ରକ୍ ଟଲର ନେଇକି ଯାଇଛି, କିଛି ଅସୁବିଧା ନାହିଁ। ଯଦି ସେ ଏଠି 5 ମିନିଟ୍ ଗୋଟେ ସେକେଣ୍ଡ ଠିଆ ହେଇଥାନ୍ତା, ଆରାମସେ ପଳେଇଥାନ୍ତା। ଛାନିଆରେ ବାଁ ପଟୁ ଗାଡ଼ି ପୁରେଇ ଗଲା ବୋଲି ପଲଟି ହେଲା। ତାପରେ କଣ୍ଡକ୍ଟର ମୁଁ ଦେଖିଛି ନିଜେ ଭାଇ, ମୁଁ ଧାଇଁ ଆସିଲି ମୋଟର ସାଇକେଲ ଠିଆ କରିକି। କଣ୍ଡକ୍ଟର ବସ୍ରୁ ଓହ୍ଲେଇକି ରୋଡ଼ ଉପରେ ଠିଆ ହେଇଛି। ମୁଁ ତାକୁ ଟାଣିକିରି ନେଲି, ଫୋନ୍ରେ କଥା ହେଉଥିଲା। ମୁଁ ତାକୁ ଟାଣି ନେଲି, ମୁଁ କହିଲି ଭାଇ ଲୋକଙ୍କୁ ବାହାର କର। ତାପରେ ଲୋକଙ୍କୁ ସବୁ ବାହାରି, ଆଉ 2 4 ଜଣ ଏଠିକା ଲୋକାଲ ଲୋକ ଧାଇଁ ଆସିଲେ, ବାହାର କଲେ। ଆଉ ଗୋଟେ ଝିଅଟେ ସିରିୟସ୍ ହେଇଗଲା। ମୁଁ ଡକ୍ଟରକୁ ଫୋନ୍ କରି ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଗଲି ଅଁଳାବେଣୀ ମେଡ଼ିକାଲ। ଏହା ହେଲା ନ୍ୟୁଜ୍।
କେତେ ଖଣ୍ଡ ଲୋକ ଥିଲେ?
ମିନିମମ୍ ଲୋକ 40ରୁ 50 ଜଣ ଭଳିଆ ଥିଲେ। ଛୋଟ ପିଲା ତା ଦେହରେ ବହୁତ ଛୋଟ ପିଲା ଥିଲେ 10-12 ଜଣ ଖଣ୍ଡେ। କଲେଜ ଛାତ୍ରୀ, ପଣ୍ଡୁଆ କଲେଜ କମ୍ପ୍ୟୁଟର ଛାତ୍ରୀ ଥିଲେ 14-15 ଜଣ ଖଣ୍ଡେ। ମିନିମମ୍ 15ରୁ 20 ଜଣ ଖଣ୍ଡେ ଇଞ୍ଜର୍ଡ଼ ହେଇଛନ୍ତି ବେଶୀ। ଆଉ ସବୁ ଭଲ ଅଛନ୍ତି।